ଦେଖିବା ଆମର ଭାଉଜ କୋଉଠୁ ଆସିଛନ୍ତି ଆଜି ଭାଉଜ ଦିଅର ଖଟିରେ ଦିଅରଙ୍କ ସହିତ ଖଟି କରିବା ପାଇଁ। ତାହେଲେ ଡାକିଦେବା ପ୍ରଥମେ ଭାଉଜଙ୍କୁ, ତାଙ୍କ ସହିତ ଟିକେ କଥା ହବା, ତାଙ୍କର ପର୍ସନାଲ ଲାଇଫ ବିଷୟରେ ଜାଣିବା, କେତେ ମଜାମସ୍ତି କରନ୍ତି କି ରାଗି, ସେ ବିଷୟରେ କେମିତି ଜାଣିବା, ଆଗେ ଡାକିବା। ତାହେଲେ ଭାଉଜ ଆସିଯାଅ ପ୍ଲିଜ। ଭାଉଜ ନମସ୍କାର।
ନମସ୍କାର ଦିଅର ବାବୁ।
କ'ଣ ନା ଭାଉଜ, କୋଉଠୁ ଆସିଛ?
ମୋ ନାଁ ଜ୍ୟୋତିରାଣୀ ଶତପଥୀ, ମୁଁ ଉମରକୋଟରୁ ଆସିଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ନବରଙ୍ଗପୁର?
ହଁ।
ମାନେ ଆମର ବ୍ରହ୍ମପୁର, ନବରଙ୍ଗପୁର ଏମିତି ତ ପାଖାପାଖି ସବୁ।
ଆମର ଜୟପୁର ଏରିଆ, କୋରାପୁଟ ଡିଷ୍ଟ୍ରିକ୍ଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ସେଠି କ'ଣ ମାନେ ବ୍ରହ୍ମପୁର ଲାଙ୍ଗୁଏଜରେ କଥା ହୁଅନ୍ତି ନା କେମିତିଆ?
ଆମର ନବରଙ୍ଗପୁରିଆ ଲାଙ୍ଗୁଏଜ ଆମର ଅଲଗା,
କେମିତିଆ ଟିକେ ଜାଣିବା, କେମିତିଆ ନବରଙ୍ଗପୁର ସେଟା କୋଉ ଆମେ ଟିକେ ଜାଣିବା, ସମସ୍ତେ ଜାଣିବା ନା, ନୂଆ ନୂଆ କଥା ଶିଖିବା କଥା।
ଆଦିବାସୀ କଥା।
ଭାଉଜ ଦିଅର ଖଟି ମାନେ ତମେ
ଠିକ ଅଛି, ଠିକ ଅଛି, ଠିକ ଅଛି। ତାହେଲେ ମୁଁ ଆପଣଙ୍କୁ ଯାହା ବି କହିଲେ ବୁଝିପାରିବେ ତ?
ସେଇଠୁ ହିଁ। ହଁ, ମୁଇଁ ବୁଝିପାରମି ବୋଉ, କୁହ।
ଆଜି କେ ତରକାରୀ ଖାଇଲ ନା ବାବୁ?
ଆଜ ସକାଳୁ ନେଇ ଖାଏ ହୋ, ଏଛିନ୍ ଖାଏମି ଦୁଇ ପେର ବାଲା।
ଓହୋ, କାଇଁ ହେଲା ଯେ?
ମୁଇଁ ତମକେ ଜୁଗିଥିନି ଯେ ତମେ କେତେବେଲେ ଆଇବ, ତାର ପରେ କଥା ଲାଗିମି।
ଓହୋ, ଏନ୍ତା କି?
ହଁ,
ହଁ, ଆମେ ବେଶୀ ଲକି ହେଲେ ହୋ ବାବୁ।
ତ କାଁ କର୍ମା? ଶୁଣ, ଇଥର ତମେ ତମର ଘରକେ ଗଲେ ମତେ ମୋର ଲାଗି କାଣା ବନେଇଥିବ କୁହ?
ଚିକେନ ବିରିୟାନୀ ବନେଇଦେବି ହୋ ବାବୁ।
ନେଇ ଖାଏ ମୁଇଁ, ପୁରା ପିଓର ଭେଜ ଆଏ ମୁଇଁ।
ଓହୋ ହୋ, ତାହେଲେ ମସରୁମ ବିରିୟାନୀ ବନେଇଦେବି।
ଯେନ୍ଟା ବନାବ ବିନା ପିଆଜ ରସୁଣ ଟି ବନାବ।
ଠିକ ଅଛି ନା ବାବୁ, ସେଟା ବି ଭଲ ବନାଉଛି।
ଓକେ, ତ ଭାଉଜ ଏବେ ଆମେ ଫେରି ଆସିବା ଆମ ଓଡ଼ିଶା ଭାଷା, ଓଡ଼ିଆ ଭାଷା, ଯାହାକୁ ଆମେ ସମସ୍ତେ ବହୁତ ଭଲ ପାଆନ୍ତି।
ଓକେ ଓକେ ଓକେ।
ଆଉ ସର୍ବପ୍ରଥମେ ପଚାରିବି, କ'ଣ କରିବାକୁ ଭଲ ପାଅ?
ମୁଁ ସିଙ୍ଗିଂ କରେ, ଆମର କୋରାପୁଟିଆ ଲାଙ୍ଗୁଏଜର ଯେତିକି ମାନେ ମୁଁ ଗୀତ ବି ଗାଏ।
ଆରେ ପ୍ଲେବ୍ୟାକ୍ ସିଙ୍ଗର, ୱାଓ।
ହଁ, ମୁଁ ୟୁଟ୍ୟୁବରେ ମାନେ ମୋର ସବୁ ଗୀତ ରିଲିଜ୍ ବି ହେଇଛି।
ହୁଁ, ତାହେଲେ ନିଜ ନାଁରେ କେତେଟା ଚ୍ୟାନେଲ ଅଛି?
ଚ୍ୟାନେଲ୍ ତ ମୁଁ ଖୋଲିନି, ଆମର ଯେଉଁ ଗୋଟେ ଆମର ଟିମ୍ ଅଛନ୍ତି ଯେଉଁ ସିଙ୍ଗିଂର, ମାନେ ଆମର ଗୋଟେ ପ୍ରଧାନ ଭିଡ଼ିଓ ଯେଉଁଟା, ହଁ ପ୍ରଧାନ ଭିଡ଼ିଓ ଗୋଟେ, ଆଉ କେ ଏସ୍ ମାନିଆ ଗୋଟେ ଭିଡ଼ିଓ ଆମର ଅଛି, ସେଥିରେ ମୋର ଗୀତ ସବୁ ରିଲିଜ୍ ହୁଏ।
ଗ୍ରୁପ ଗୋଟେ ଅଛନ୍ତି। ଓକେ, ହଁ, ଓକେ ଓକେ
କୋଟପାଡ଼ ଯାଇକି ଆମେ ସୁଟିଂ କରୁ ଗୀତର।
ଓକେ।
ଆମର ଅଲରେଡ଼ି 4ଟା ଗୀତ ରିଲିଜ୍ ହେଇଛି, ଏବେ ରିସେଣ୍ଟଲି କାଲି ବି ଗୋଟେ ରିଲିଜ୍ ହେଇଛି।
ବାବା, ଏତେ ସବୁ ଗୀତ ରିଲିଜ ହେଇ ଯେତେବେଳେ ଭାଉଜ ଆମର ଗୀତ ବହୁତ ଭଲ ଗାଆନ୍ତି, ତାହେଲେ ଆମେ ଆରମ୍ଭ କରିବା ଗୋଟେ ଗୀତରୁ ଭାଉଜଙ୍କଠୁ।
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲ ବଉଳ ମାଳି, ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲ ବଉଳ ମାଳି, ଥିରି ଥିରି କରି ଖେଳୁଥା ଦୋଳିଲ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲ ବଉଳ ମାଳି।
ବହୁତ ବଢିଆ ଭାଉଜ।
Thank you.
ତାହେଲେ ମୁଁ ଚାହିଁବି ତମର ଯଦି ନିଜର ଯୋଉ ଗୀତ ପ୍ରତି ଯୋଉ ଭଲ ପାଇବା ଅଛି ତାକୁ ଏମିତି ଜାରି ରଖ, ଆଗକୁ ବହୁତ ବାଟ ବାକି ଅଛି।
ଆଜ୍ଞା, Thank you ଦିଅର ବାବୁ।
ତା ଛଡ଼ା ଭାଉଜ ଏବେ କୁହ, ଆମେ ପର୍ସନାଲ କଥା ଟିକେ ଜାଣିବା। ବାହାଘର କେତେ ବର୍ଷ ହେଲାଣି?
ମୋ ବାହାଘର ଏବେ 5 ଇୟର୍ସ ହେଲା।
5 ବର୍ଷ ହେଲାଣି।
ହଁ
ତାହେଲେ ଆଧାର କାର୍ଡ ହେଇଯାଇଥିବ। 5 ବର୍ଷର ବାହାଘରରେ ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ହଁ, ଲଭ୍ ମ୍ୟାରେଜ୍ ହେଇଥିଲା।
ଆଁ, ଏମିତି କେମିତି ଘଟଣା ଘଟିଲା, କ'ଣ ସେ ବିଷୟରେ ଟିକେ ଷ୍ଟୋରି ଜାଣିବା।
ଆକ୍ଚୁଆଲି ଲଭ୍ ମାନେ କ'ଣ, ପିଲାଦିନର ଲଭ୍। ହଁ ହଁ, ଆଉ ଗୋଟେ ଟୁଇଷ୍ଟ ଜାଣିବେ, ଏଇଟା ମୋର ସେକେଣ୍ଡ ମ୍ୟାରେଜ୍।
ହଁ, ପିଲା ଦିନରେ ମାନେ? ଆରେ ଆରେ ଆରେ,
ଫାର୍ଷ୍ଟରେ ଗୋଟେ ଜାଗାରେ ମ୍ୟାରେଜ୍ ହେଇଥିଲା, ସେଠି କିଛି ପ୍ରୋବ୍ଲେମ୍ ହେଲା।
ହୁଁ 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 ହୁଁ
ଆଉ ଇଏ ଯିଏ ମ୍ୟାରେଜ୍ ହେଇଛନ୍ତି ମୋତେ ପିଲାଦିନରୁ ଭଲ ପାଉଥିଲେ, ମୋ ପାଇଁ ୱେଟ୍ କରିକି ଥିଲେ।
ଆରେ ଆରେ ବାପରେ,
ପୁଣି ମୁଁ 7 ଇୟର୍ସ ପରେ ମୋର ସେଇଠି ଡିଭୋର୍ସ ହେଇଥିଲା, ପୁଣି ଥରେ ମୁଁ ଏବେ ମ୍ୟାରେଜ୍ କଲି।
ଆଚ୍ଛା ଆଚ୍ଛା, ବାପରେ ବାପ। ଯାହା ହଉ, ଏଇ ଭଲ ପାଇବା ମାନେ ବହୁତ କମ ଦେଖିବାକୁ ମିଳେ। ଯୋଉ ଭଲ ଆକ୍ଚୁଆଲି ଭଗବାନଙ୍କର ସୃଷ୍ଟିରେ ଯିଏ ଯାହା ପାଇଁ ଜନ୍ମ ହେଇଥାନ୍ତି, ଯାହା ପାଇଁ ଯିଏ ଯାହା ହାଣ୍ଡିରେ ଭାତ ଢାଳିଥାନ୍ତି, ମାନେ ଚାଉଳ ପକେଇଥାନ୍ତି, ତ ବୁଲିବାଲିକି କୋଉଠି ନା କୋଉଠି ଆମେ ସେଇଠି କନେକ୍ଟ ହେଇଥାଉ।
ହଁ ଆଜ୍ଞା ଆଜ୍ଞା।
ତ ଆଜି ଏଇ ଭଲ ପାଇବା କଥାଟା ଶୁଣିକି ଆମ ସବୁ ଦର୍ଶକମାନେ ଆମେ ସମସ୍ତେ ଜାଣିବାକୁ ପାଇଲୁ ଭଲ ପାଇବାଟା କେତେ ସଚୋଟ, କେତେ
ଆଉ ମୋ ହଜବେଣ୍ଡ ହିସାବରେ ଗୋଟେ ଭଗବାନ ପାଇଛି।
ବିଲକୁଲ ବିଲକୁଲ। ଯାହା ହଉ, ଏତେ ସୁନ୍ଦର କଥାଟି, ତାଙ୍କ ଭଲ ପାଇବା, ଛୋଟବେଳର ଭଲ ପାଇବା ପୁଣି ଥରେ ଫେରି ଆସିଛନ୍ତି ତାଙ୍କ ଲାଇଫକୁ। ଆଚ୍ଛା ଭାଉଜ, ଭାଇଙ୍କୁ ଏମିତି କୋଉ କଥା ତମେ ଲୁଚେଇଛ କହିଲ ଦେଖିଆ?
ଆଜ୍ଞା। ସେମିତି ତ କିଛି ଆମ ଭିତରେ ନାହିଁ, ଆମେ ମାନେ ହଜବେଣ୍ଡ ୱାଇଫ୍ ପରେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡସ୍।
ଓକେ, ବଟ୍ କେବେ ପଇସା ପକେଟରୁ ନବା?
ନା, ଆଜି ଯାଏଁ କେବେ କାଢ଼ିନି।
କିଏ ଜାଣେ ତମେ ନଉଥିବ, କ୍ୟାମେରା ସାମ୍ନାରେ କହୁନଥିବ, କାଳେ ଭାଇ ଜାଣିଦେବେ।
ନା ନା ନା, ଆପଣ ପର୍ସନାଲି ଭାଇକୁ ପଚାରି ପାରନ୍ତି।
ଭାଇ କଣ ଗଣିକି ସବୁବେଳେ ପଇସା ରଖୁଛନ୍ତି?
ହଁ, ସେ ବହୁତ ସିନସିୟର ପଇସା ପତ୍ର କ୍ଷେତ୍ରରେ।
ମାନେ ଭାରି ହିସାବୀ।
ହଁ,
ଓକେ, ତ ଭାଇଙ୍କ ପାଇଁ ତମେ ଆଜି କଣ କରିବ ବୋଲି ଭାବୁଛ?
ତାଙ୍କ ପାଇଁ ମୁଁ କିଛି ବି କରିପାରେ।
ଓକେ, ଚାଲ ଗୋଟେ ଡ୍ୟାନ୍ସ ଦେଖିଦବା, ଚାଲ।
ହଁ।
ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନରି ନା ନା ନରି ନା ନା ନରି ନା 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 ନରି ନା ନା ନରି ନା ନା ନରି ନା ନା ନା।
ଭାଉଜ।
ଜି, କୁହନ୍ତୁ।
ଭାଇଙ୍କ ବିଷୟରେ ଭାବି ଭାବି ଡ୍ୟାନ୍ସ ଟିକେ କରିଦେଲ।
ଆଉ କାହାକୁ ଭାବିବି?
ଭାଇଙ୍କ ସାଙ୍ଗରେ କେବେ ଡ୍ୟାନ୍ସ କରିଛ?
ହଁ।
ହଁ, ମାନେ ବରଯାତ୍ରୀରେ ବୋଧେ?
ନା, ଆମର ଯେଉଁ ସଙ୍ଗୀତ ପ୍ରୋଗ୍ରାମ ହୁଏ ମ୍ୟାରେଜରେ, ମୋ ଭଉଣୀର ରିସେଣ୍ଟଲି ଜାନୁଆରୀରେ ମ୍ୟାରେଜ ହେଇଥିଲା, ସେ ଟାଇମ୍ରେ କରିଥିଲି।
ହଁ ହଁ ଯାହା ହଉ, ଭାଇ ବହୁତ ସପୋର୍ଟ କରୁଛନ୍ତି।
ହଁ, ବହୁତ ବହୁତ।
ବହୁତ ସପୋର୍ଟ। ଆଜି ଆସିଛନ୍ତି?
ନା, ଆଜି ଆସିନାହାନ୍ତି, ଦେହ ଭଲ ନାହିଁ, ଜ୍ୱର ହେଇଛି ତାଙ୍କୁ ବହୁତ।
ତମେ ତାଙ୍କୁ କେମିତି ଏକୁଟିଆ ଛାଡ଼ିଦେଲ?
ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଫିର ବି ଆସିବିନି ମନା କରିଥିଲି, ସେ ହିଁ ବହୁତ ପ୍ରେସ୍ କଲେ, ନାଇଁ ଯାଅ।
ଯାହା ହଉ, ଏତେ ଭଲ ପାଇବା ଦୁଇ ଜଣଙ୍କ ଭିତରେ ଦେଖି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଦୁଇ ଜଣଙ୍କ ଭଲ ପାଇବା ଏମିତି ନିବିଡ଼ ହଉ, ଚଲାପଥ କୁସୁମିତ ହଉ।
Thank you.
ଆଜି ଭାଉଜ ଦିଅର ଖଟିରେ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
Thank you.